ଆଜିଠୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ପ୍ରତି କ୍ଲାସ୍ର ଅବଧି 30 ମିନିଟ୍ ରହିଛି। ସେଭଳି ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି ନବମ ଦଶମ ଶ୍ରେଣୀ ପିଲା। ଆଜିଠୁ ୟୁଟ୍ୟୁବରେ ଆରମ୍ଭ ହେଲା ଅନଲାଇନ୍ କ୍ଲାସ୍। ସୋମବାରରୁ ଶୁକ୍ରବାର ଯାଏଁ ଚାଲିବ ଅନଲାଇନ୍ ପାଠପଢ଼ା। ଆଜିଠୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ପ୍ରତି କ୍ଲାସ୍ର ଅବଧି 30 ମିନିଟ୍ ରହିଛି। ସେପରି ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି ନବମ ଦଶମ ଶ୍ରେଣୀ ପିଲା। ଆଜିଠୁ ୟୁଟ୍ୟୁବରେ ଆରମ୍ଭ ହୋଇଛି ଅନଲାଇନ୍ କ୍ଲାସ୍। ସୋମବାରରୁ ଶୁକ୍ରବାର ଚାଲିବ ଅନଲାଇନ୍ ପାଠପଢ଼ା। ଆଜିଠୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ପ୍ରତି କ୍ଲାସ୍ର ଅବଧି 30 ମିନିଟ୍ ରହିଛି। ସେପରି ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି ନବମ ଦଶମ ଶ୍ରେଣୀ ପିଲା। ଆଜିଠୁ ୟୁଟ୍ୟୁବରେ ଆରମ୍ଭ ହୋଇଛି ଅନଲାଇନ୍ କ୍ଲାସ୍। ସୋମବାରରୁ ଶୁକ୍ରବାର ଚାଲିବ ଅନଲାଇନ୍ ପାଠପଢ଼ା। ଆଜିଠୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ପ୍ରତି କ୍ଲାସ୍ର ଅବଧି 30 ମିନିଟ୍ ରହିଛି। ସେପରି ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି ନବମ ଦଶମ ଶ୍ରେଣୀ ପିଲା। ଆଜିଠୁ ୟୁଟ୍ୟୁବରେ ଆରମ୍ଭ ହୋଇଛି ଅନଲାଇନ୍ କ୍ଲାସ୍। ସୋମବାରରୁ ଶୁକ୍ରବାର ଚାଲିବ ଅନଲାଇନ୍ ପାଠପଢ଼ା। ଆଜିଠୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ପ୍ରତି କ୍ଲାସ୍ର ଅବଧି 30 ମିନିଟ୍ ରହିଛି। ସେପରି ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି ନବମ ଦଶମ ଶ୍ରେଣୀ ପିଲା। ଆଜିଠୁ ୟୁଟ୍ୟୁବରେ ଆରମ୍ଭ ହୋଇଛି ଅନଲାଇନ୍ କ୍ଲାସ୍। ସୋମବାରରୁ ଶୁକ୍ରବାର ଚାଲିବ ଅନଲାଇନ୍ ପାଠପଢ଼ା।